କେବଳ ରବିବାରକୁ ବୁଧବାର କେବଳ ମାନେ ମାର୍କେଟ ଖୋଲା ହେଉଛି, ହେଲା। ଏଇଠି କିନ୍ତୁ ବହୁତ ଭିଡ଼ ରୁହେ। ମାର୍କେଟ ଏଇଠୁ ପୁରା ଆରମ୍ଭ ହେଇଛି, ପୁରା ଲାଇନ୍ ପୁରା ଏ ଭିତରକୁ ହେଲା। ହାଟର କିଭଳିଆ ସବୁ କ'ଣ କ'ଣ ବିକା ହେଉଛି, ଆପଣମାନଙ୍କୁ ପୁରା ଦେଖେଇବି। ହାଟ କେବଳ ଖୋଲା ଯାଉଛି ବୁଧବାରକୁ ରବିବାର, ହେଲା। ହାଟରେ ଦେଖ କ'ଣ କ'ଣ ବିକା ହେଉଛି।
ଏଠି ଶୁଖୁଆ ପୁରା ରେଟ୍ଟା ବହୁତ କମ୍ ଅଛି।
ଏଇ ଗୋଟେ ଶୁଖୁଆ।
ଏଇଠୁ ଆପଣମାନେ ଶୁଖୁଆ ବି ନେଇପାରିବେ ଭଲ।
ଶୁଖୁଆ ମାର୍କେଟ।
ଆପଣମାନେ ମସଲା ମସଲି ଏଇଠୁ ପୁରା ଶସ୍ତା ରେଟ୍ରେ ପାଇପାରିବେ, ମାନେ ବହୁତ ଶସ୍ତା, ମାନେ ଯେତେ ଯାକ ମସଲା।
ମାର୍କେଟର ପରିବେଶଟା ଏଇଭଳିଆ ଅଛି। ଦେଖ କେଉଁ ଭଳି ଭାବରେ ଲୋକ ଅଛନ୍ତି, ପୁରା ଭିଡ଼। ଯେତେବେଳେ ଆସିବେ ଏଇ ମାର୍କେଟକୁ, ସଦାବେଳେ ଭିଡ଼। ଏଇଟା ହେଉଛି ଆମର ଷ୍ଟେସନାରୀ ହାଟ, ଆଉ ସେଇପଟେ ଆମର ଅଛି ପନିପରିବା ହାଟ। ସେଇ ଡ୍ରେସଟା ଆଣ, ସେ ମଝିରେ ଯୋଉଟା ଅଛି। ପିଆଜ, ଛୋଟ ପିଆଜ, ଏଇପଟେ ବଡ଼ ପିଆଜ, କେତେ ମାନେ ଅଲଗା ଅଲଗା ରେଟ୍ ହେଇକି ଅଛି ଏଇପଟେ। ଆଉ ଯାହା ପାଇବେ ଆପଣ ପୁରା ଶସ୍ତା ରେଟ୍ରେ ପାଇବେ, ମାନେ ପୁରା ଶସ୍ତା ରେଟ୍ରେ, ହେଲା। ଆଉ ହାଟର ପୋଜିସନ୍। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sanu blog. ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ, ଲାଇଫ୍ଟାକୁ ଗାଇସ୍ ଏନ୍ଜୟ କରୁଥିବେ। ତ ବର୍ତ୍ତମାନ ମୁଁ ଆସିକି ଦଶପଲ୍ଲା ରୋଡ଼ରେ। କାହିଁକି ଆସିଛି ନା, ଆଜି ମୁଁ ଯାଉଛି ଭଉଣୀ ଘରକୁ, ଆଉ ଭଉଣୀ ଘରୁ କିଛି ଜିନିଷ ଧରିକି ଆସିବି, ଆଉ ମାର୍କେଟକୁ ଯିବି, ଆମର ଯେଉଁ ଦଶପଲ୍ଲା ହାଟ ହେଲା, ଆମେ ଯାଇ କିଛି ପନିପରିବା ଭଲ ମନ୍ଦ କିଛି ଧରିକି ଆସିବି। ଫାର୍ଷ୍ଟ ଟାଇମ୍ ପାଇଁ ମାନେ ବ୍ଲଗ୍ ବନେଇବାକୁ ଯାଉଛି ଦଶପଲ୍ଲା ହାଟରେ, ହେଲା। ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଆଜି ଇଣ୍ଟରେଷ୍ଟ होने वाला है, ହେଲା। ଆଉ ମୋ ସହିତ ଆସୁଛନ୍ତି ମୋ ଭଣଜା ଆଉ ଚାଇ ଆଉ ମେରା ବାଇକ୍। ଭିଡ଼ିଓକୁ ଯଦି ଭଲ ଲାଗିବ, ପ୍ଲିଜ୍ ଫାଷ୍ଟ ଗୋଟେ ଲାଇକ୍ଟେ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ କ'ଣ ହେଉଛି ଜାଣିପାରିବେ। ଯିବା। ହଉ, ଆମେ ଏବେ ବାଇକ୍ରେ ଚାଲିଲୁ, ହେଲା। ଚାଲ ଯିବା। ଆଜି ଆମେ ବର୍ତ୍ତମାନ ଯାଉଛୁ ବାଇକ୍ରେ, ବେଶୀ ସମୟ ଲାଗିବନି। ଦଶପଲ୍ଲା ପାଖରେ ମୁଁ ଅଛି, ହେଲା। ଯାଉ ଯାଉ ଅଳ୍ପ ସମୟରେ ଯାଇକି ପହଞ୍ଚିଯିବି। ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ ଜାଣିପାରିବେ। ବର୍ତ୍ତମାନ ମୁଁ ଆସିକି ହାଟରେ ଆସିକି ପହଞ୍ଚି ଯାଇଛି। ଆପଣମାନେ ଦୁର୍ଗା ମଣ୍ଡପରୁ ହାଟକୁ ଜଷ୍ଟ ଡାହାଣ ପଟେ, ହେଲା। ଏଠି ଦେଖ, ମାନେ ହାଟର କିଭଳିଆ ସବୁ କ'ଣ କ'ଣ ବିକା ହେଉଛି, ଆପଣମାନଙ୍କୁ ପୁରା ଦେଖେଇବି। ଏଇ ହାଟ କେବଳ ଖୋଲା ଯାଉଛି ବୁଧବାରକୁ ରବିବାର, ହେଲା। ହାଟରେ ଦେଖ କ'ଣ କ'ଣ ବିକା ହେଉଛି। ଏଇ ଗୋଟେ ଶୁଖୁଆ। ଶୁଖୁଆ ମାର୍କେଟ।
ଆପଣମାନେ ଏଠି ଶସ୍ତା ରେଟ୍ରେ ଶୁଖୁଆ ନେଇପାରିବେ। ସବୁ ପ୍ରକାର ଶୁଖୁଆ ଅଛି, ଲୁଣି ଅଛି, ଅଲଣା ଅଛି, ସବୁ ପ୍ରକାର ଅଛି।
ଏ ଶୁଖୁଆ କେତେ? ଶୁଖୁଆ କିଲୋ କେତେ?
ଏଇଠି ତ ସବୁ ଶୁଖୁଆ ଅଲଗା ଅଲଗା ରେଟ୍ରେ ଅଛି। ଆପଣମାନେ ସବୁ ଆସିବେ ଯଦି ଶୁଖୁଆ ଡିସକାଉଣ୍ଟ କରିବି ଦେବେ ମଉସା, ହେଲା। ଆଉ ଏଇଠି ଶୁଖୁଆ ସବୁ ଅଲଗା ଅଲଗା ରେଟ୍ରେ ଅଛି। ଏଇପଟେ ସବୁ ମସଲା ଦୋକାନ ଗୁରା, ଆଉ ଏଇପଟେ କିଛି ପନିପରିବା ସବୁ ମିଶାମିଶି ହେଇକି ସବୁ କିଛି ଅଛି। ଆଉ ଏଇପଟେ ଦେଖ ମସଲା ସବୁ।
ଏଇପଟେ ସବୁ ଲୁଗା ଦୋକାନ, ଏଇପଟେ ପନିକି ଫନିକି, ଏଇପଟେ ଲୁହା ସବୁ ଜିନିଷ, ଚପଲ, ଚୁଡ଼ି। ଦେଖ।
ଏଇପଟେ ଆପଣମାନେ ପାଇପାରିବେ ପୁରା ମାନେ ଷ୍ଟେସନାରୀ ଦୋକାନ ସବୁତିକ। ଗୋଟେ ଶସ୍ତା ରେଟ୍ରେ ଲୁଗା, ଆଉ ଏଇ ସାଇଡ଼ରେ କିଛି ମିଠା ଦୋକାନ ବି ଅଛି। ଆଉ ଏବେ ଷ୍ଟେସନାରୀ ଜିନିଷ ବି ବହୁତ କିଛି ମିଳେ।
ବର୍ତ୍ତମାନ ଭିତରକୁ ମୁଁ ଯାଉଛି, ପୁରା ଏଣ୍ଟ୍ରି କରିବି ପୁରା ଭିତରକୁ, ହେଲା। ଦେଖ ସବୁ ମାନେ ଷ୍ଟେସନାରୀ ଜିନିଷ। ହଁ? ତମେ ଡ୍ରେସ୍ କିଣିବ? ହଁ, କୋଉଟା? ଏରା ବା ତାର ଥିଲା। ଆଉ କ'ଣ? ଆଉ କ'ଣ କିଛି ନାହିଁ? ଏରା ବି ତାର ଥିଲା। ଏଇପଟେ ସବୁ ଗରା, ତାଟିଆ, ଗିନା, ଲାଇଟ୍ କି ଭଳିଆ ସବୁ ଡିଜାଇନ ଦେଇଛି। ଏ କ'ଣ କ'ଣ ମିଳୁଛି ସବୁ?
ଛୋଟ ବାଲାଟା ଦିଅ।
ଏଇଟା ହେଉଛି ଆମର ଷ୍ଟେସନାରୀ ହାଟ, ଆଉ ସେଇପଟେ ଆମର ଅଛି ପନିପରିବା ହାଟ। ଏଇପଟେ ଦେଖ ସବୁ ଷ୍ଟେସନାରୀ ଜିନିଷ, ଏଇପଟେ ଚପଲ, ଏପଟେ ଶାଢ଼ୀ ସବୁ, ଏଇପଟେ ଶାଢ଼ୀ ଦୋକାନ ଗୁରା ସବୁ ଏଇପଟେ ଲାଇନରେ। ତୁ କୁଆ ଆଇଛୁ? ଚାଲ, ଏଇପଟେ କ'ଣ ସବୁ ଷ୍ଟେସନାରୀ ଜିନିଷ। ବର୍ଣ୍ଣବୋଧ ବହି ନେବୁ, ସେ ପଢ଼ିବ। ଏପଟେ ଚପଲ ସେଣ୍ଟର, ଲେଡ଼ିଜ୍ ଚପଲ ଖାଲି, ଲେଡ଼ିଜ୍ ଜେଣ୍ଟସ୍। ଭାଇ, ଲାଇଟ୍ ଏରା କେତେ? ଭାଇ, ଲାଇଟ୍ ଏରା କେତେ? 200। ଏ ଭାଇ, 200 ଟଙ୍କା ଲାଇଟ୍, ପୁରା ଶସ୍ତା। ପାଠ ପଢ଼ିବା ପାଇଁ ଗଲେ ଇଂରାଜୀ ଶିକ୍ଷା, ଏଇ ବହିରେ ସବୁ କିଛି ଅଛି। ABCD ଏଥିରେ ସବୁ ଲେଖା ହେଇଛି। ବର୍ଣ୍ଣବୋଧ ବହି। ପ୍ୟାଣ୍ଟ ସାର୍ଟ ସିଲେଇବ ନା କ'ଣ? ପ୍ୟାଣ୍ଟ ସାର୍ଟ ଏଇଠି ବି ସିଲେଇ କରାହେଉଛି। ଗୋଟେ ପୁଅ ଛୋଟ ପିଲାଙ୍କର କ'ଣ ବ୍ୟାଗ୍ ସବୁ ବିକା ହେଉଛି। ଏଇପଟେ ମାର୍କେଟଟା, ପରିବା ମାର୍କେଟଟା। ତୁ ଏବେ ଖୁସି, ବହି କିଣା ହେଲା? ହେଁ, ଏଠି କ'ଣ ଲେଖା ହେଇଛି? ହେଁ, କ'ଣଟେ ଶୁଭୁନି? ଦୁଇ କାଠ ଖାଇବ ହୋଇ ଚାଲ। ଏ ଗୋଟେ ଚୁଡ଼ି ଦୋକାନ। ଏ ଗୋଟେ ସବୁ ପଘା ଫଗା ସବୁ ବିକା ହେଉଛି। ଏ ଗୋଟେ ଲୁହା ଜିନିଷ। ଏ ଲୁହା ଜିନିଷ କ'ଣ ନବ? ଏ କି ଭଳିଆ ଫାରାସ ସବୁ ବିକା ହେଉଛି ଏଇଠି। ଏଇଠି ସବୁ କୁକୁଡ଼ା ଚିଆଁ ପାଇଁ ସବୁ ଏରା ରଖା ହେଇଛି, ତାଙ୍କର ବସା। ଏବେ ଚାଲ, ଆମେ ଏବେ ପରିବା ମାର୍କେଟକୁ ଯିବା। ପରିବା ମାର୍କେଟରେ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ପୁରା ଡିଟେଲ୍ସ ମୁଁ ଦେଖାଉଛି, ହେଲା। ଆଉ ଏଇପଟେ ଦେଖ ଚପଲ ଦୋକାନ ଏରା, ଛୋଟ ପିଲାଙ୍କର, ବଡ଼ ପିଲାଙ୍କର ଚପଲ। ଆଉ ଆଗରେ ହେଉଛି ପରିବା ମାର୍କେଟ। ଏଇପଟେ ହେଉଛି କୁକୁଡ଼ା ଫୁକୁଡ଼ା ଏଇପଟେ ବିକା ହେଉଛି। ଆଉ ଏଇପଟେ ଗୁରୁ ହାଟ ବନ୍ଦ ଅଛି। ସେଇ ଡ୍ରେସଟା ଆଣ, ସେ ମଝିରେ ଯୋଉଟା ଅଛି। ଦେଖି, ହଁ, ଏଇଟା ଭଲ ଲାଗିବ ବୋଧେ। ତାକୁ ଏଇଟା ଭଲ ଲାଗିବ, ହେଲା ଏଇ ଡ୍ରେସଟା।
ହଳଦିଆ କଲର ଆସିବ, ଏଇ କଲର ଆସିବ। ନାଇଁ, ଏଇଟା ଠିକ ହବ।
ଜିନ୍ ଡ୍ରେସ୍ ଦେଖ, ଜିନ୍। ଏରା ନାଇଁ, ଖାଲି ତାର ଜିନ୍ ବାଲା ପରା ଏଇ ଡ୍ରେସଟା।
ସୁନ୍ଦର ଲାଗିବ।
ଦେଖି।
ସ୍କର୍ଟ ଭଳିଆ ଲାଗିବ। ଏଟା ମାର୍କେଟରେ ଚାଲିଛି ଆଜ୍ଞା।
ଏଇଟା କେତେ କହିଲ?
ଏଇଟା?
ନା, ଏଇଟା କେତେ ଆସିବ? କେତେ? ଏ ଡ୍ରେସଟା ଫାଇନାଲ୍ ହେଲା, ଏଇଟା ଯିବ ଘରକୁ। ଏବେ ଡ୍ରେସ୍ କିଣା ସରିଲା। ଏବେ ବର୍ତ୍ତମାନ ଯାଉଛି ପରିବା ମାର୍କେଟକୁ। ପରିବା ମାର୍କେଟକୁ ନା କୁଆଡ଼େ ଯାଉଛି? ପରିବା ମାର୍କେଟ ଆଗରେ ଅଛି। ଆଉ କ'ଣ କ'ଣ ଆପଣମାନଙ୍କୁ କହୁଛି। ଏଇପଟେ ଦେଖ କେତେ ସାରା ଅଖା ଆଉ ଗୋରୁ ପାଇଁ ଯେଉଁ ଜୋତ, ଦଉଡ଼ି, ଏଇଠି ସବୁ କିଛି ମିଳୁଛି। ଆସିବେ, ପୁରା ଶସ୍ତା ରେଟ୍ରେ ପୁରା ପାଇବେ। ଏଇ ନଡ଼ିଆ, ଏପଟେ ଦେଖ ଜୋତ, ଏଠି ପନିପରିବା ସବୁ ରେଟ୍। କଦଳୀ କେମିତି ସ୍ପ୍ରେ କରାହେଉଛି ଦେଖ, ପାଚିବ ବୋଲି। ଏପଟେ ପନିପରିବା ଏଠି ବହୁତ ଶସ୍ତା ଭାଇ, ହେଲା। ତ ଚାଲ ଆମେ ଦେଖିବା ଭିତରକୁ ଏଣ୍ଟ୍ରି ହେବ, ଭିତରକୁ ଯାଇକି। ଏ ଦେଖ, ଏଇଟା ମସଲା ମାର୍କେଟ। ଦେଖ ସୋୟାବିନ୍ ବଡ଼ି, ଏଇ ହେଉଛି ଚିପ୍ସ, ହେଲା, ବହୁତ କିଛି ଏଇଠି ମିଳୁଛି। ଇଏ ଆଳୁ, ଲଙ୍କା, ପିଆଜ, ଏ ପୁରା ଶସ୍ତା ରେଟ୍ରେ ଆପଣମାନେ ପାଇଯିବେ ଏଇ ଜାଗାକୁ ଆଇଲେ ହାଟରେ। ଆଜି ସଣ୍ଡେ। ଏଇପଟେ କ'ଣ କିଣିଲ? ବିନ୍ସ କେତେ? ଏ ବିନ୍ସ ପୁରା ଟଟକା ଟଟକା ପନିପରିବା।
ଏ ସବୁ ମସଲା ମସଲି ଜିନିଷ ନା? ଏ କ'ଣ କ'ଣ ଆଣା ହବ? ବାଇଗଣ କେତେ? ବାଇଗଣ 15 ଟଙ୍କା। ନେବା। ମସଲା ବେପାର ହେଉଛି। ଦେଖ କେତେ ସାରା, କେତେ ବଡ଼ ମାର୍କେଟ ଦେଖ, ବହୁତ ବଡ଼ ମାର୍କେଟ। ଆପଣମାନେ ଏଇଠିକି ଆସିବେ ହେଲେ ପୁରା ଶସ୍ତା ରେଟ୍ରେ ମାନେ ପନିପରିବା, ମସଲା ମସଲି ସବୁ କିଛି ପାଇପାରିବେ ହେଲା। ଦେଖ କେତେ ଟଟକା ଟଟକା ପନିପରିବା ଏଇଠି ସବୁ ଥୁଆ ହେଇଛି ହେଲା। ଏଇପଟ ସାଇଡ଼୍ରେ ତମେ ଆଗରେ ଆଗରେ କ'ଣ ପଳଉଛ? ଏଠି ଲଙ୍କା ପୁରା ଦେଖ ଖେଜା ଥୁଆ ହେଇଛି। କେତେ ବାଇଗଣ? ମାର୍କେଟର ପରିବେଶଟା ଏଇଭଳିଆ ଅଛି। ଦେଖ କେଉଁ ଭଳି ଭାବରେ ଲୋକ ଅଛନ୍ତି, ପୁରା ଭିଡ଼। ଯେତେବେଳେ ଆସିବେ ଏଇ ମାର୍କେଟକୁ ସଦାବେଳେ ଭିଡ଼। ଏଇଠି କେତେ କ'ଣ ହଳଦୀ ଆଣିଲ? ହଳଦୀ, ହଳଦୀ, ଇଏ ମସଲା ମସଲି ସବୁ କିଣା ହେଇଗଲା। ଜିରା। କେବଳ ରବିବାରକୁ ବୁଧବାର କେବଳ ମାନେ ମାର୍କେଟ ଖୋଲା ହେଉଛି ହେଲା। ଏଇଠି କିନ୍ତୁ ବହୁତ ଭିଡ଼ ରୁହେ। ଏଇପଟେ ଆହୁରି କିଛି ପିଆଜ, ପିଆଜ, ଛୋଟ ପିଆଜ, ଏଇପଟେ ବଡ଼ ପିଆଜ, କେତେ ମାନେ ଅଲଗା ଅଲଗା ରେଟ୍ ହେଇକି ଅଛି ଏଇପଟେ। ଆଉ ଏପଟେ ଲଙ୍କା, ରସୁଣ। ରସୁଣ ନେବନି? ରସୁଣ କିଲୋ କେତେ ଅଛି? 100 ରସୁଣ। ଆଳୁ ବାଛ, ରସୁଣ, ଅଦା ଫଦା ସବୁ ଯିବ। ଆଉ ଏଠି ଗୁଲୁ ବୋଉ ଆଗା ଅଛନ୍ତି। ତମେ କୁଆଡ଼େ ଆସିଛ କି ପନିପରିବା କିଣିବା ପାଇଁ? ହେଁ, ହଁ, ହାଟକୁ ଏକାଥରେ ପଳେଇ ଆଇଛ କାହିଁ ସେଇଆଡ଼େ? ଭାଇନା, ଆଳୁ କିଲୋ କେତେ ଅଛି? ଆଳୁ କିଲୋ 30, 2 କିଲୋ 30। ତାହେଲେ ବହୁତ ଶସ୍ତା ଅଛି। ଯାହା ପାଇବେ ଆପଣ ପୁରା ଶସ୍ତା ରେଟ୍ରେ ପାଇବେ, ମାନେ ପୁରା ଶସ୍ତା ରେଟ୍ରେ ହେଲା। ଆଉ ହାଟର ପୋଜିସନ୍ ମାନେ ଦେଖ କିଭଳି ରେଟ୍ରେ ହେଲା, ପୁରା ଶସ୍ତା। ଗାଈମାନଙ୍କୁ ଆଉ ଦେଖିଲେ ତ ଆପଣମାନେ ମାର୍କେଟର ଦୃଶ୍ୟ କିଭଳି ଭାବରେ ମାନେ ସବୁ ବିକୁଛନ୍ତି, ଆଉ କ'ଣ ମାନେ ପନିପରିବା ସବୁ ରେଟ୍, ଆଉ କେଉଁଟା ଉଚ୍ଚା ରେଟ୍, କେଉଁଟା ଡାଉନ୍ ରେଟ୍ ଅଛି ସବୁ କିଛି। ଆଉ ଆପଣମାନେ ତ ସବୁ କିଛି ଦେଖିଲେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ପ୍ଲିଜ୍ ସେୟାର। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସୋ ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସୋ ବାଏ ବାଏ, ଜୟ ଜଗନ୍ନାଥ। ଆପଣମାନେ ଯେମିତି ଥାନ୍ତୁ, ଭଲ ଥାନ୍ତୁ, ଖୁସି ଥାନ୍ତୁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ, ଇଣ୍ଟରେଷ୍ଟ ଜିନିଷ ଆପଣମାନଙ୍କୁ ଦେଖିବାକୁ ଯାଉଛି। ଏଇଠି ଯେଉଁ ମାନେ କନ୍ଧମାଳ ଲୋକମାନେ ଆସିକି ଏଇଠି ବେପାର ବି କରୁଛନ୍ତି। ଏଇଠି ଦେଖ ଖୋଲା, ଏଇପଟେ ସବୁ କୁକୁଡ଼ା ପାଇଁ ଯେଉଁ ଶାଢ଼ୀ, ମାନେ ଏଇଟା ଯେଉଁ ଘର କୁକୁଡ଼ାର ସବୁ କିଛି ବିକା ହେଉଛି। ଆପଣମାନେ ଆସିଗଲେ ଦଶପଲ୍ଲା ମାର୍କେଟରୁ ପୁରା ଶସ୍ତା ରେଟ୍ରେ ପୁରା ଆପଣମାନେ ପାଇବେ ଏଇଠୁ ହେଲା, ପୁରା କମ୍ ଦାମରେ। ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ଯାଉଥିଲି, କିନ୍ତୁ ବହୁତ ଲେଟ୍ ହୋଇଗଲାଣି। ମୁଁ ଯିବି ହେରି ଏଥର। ବାଏ।